ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡ ଗୋପାଳ ସମାଜର ଜିଲ୍ଲା ନିର୍ବାଚନ ଅନୁଷ୍ଠିତ। ଆସିକା ବ୍ଲକ କାଳଷଣ୍ଢପୁରସ୍ଥିତ ଦଣ୍ଡକାଳୀ ମନ୍ଦିର କଲ୍ୟାଣ ମଣ୍ଡପରେ ଧରାକୋଟ ଖାଲସା ତାଲୁକା ପକ୍ଷରୁ ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡ ଗୋପାଳ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଳଦୀପ ପ୍ରଜ୍ୱଳନ ଓ ବିଭୁ ବନ୍ଦନା କରାଯିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ନନ୍ଦକିଶୋର ମହାଙ୍କୁଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ବୈଠକରେ ଜିଲ୍ଲାର 23ଟି ତାଲୁକାର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସାଙ୍ଗକୁ ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ପ୍ରଥା ନିଷେଧ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ଗୁରୁତ୍ୱ ଦେବାକୁ ପ୍ରାଧାନ୍ୟ ଦିଆଯାଇଥିଲା। ସେହିଭଳି ଗରିବ ଅସହାୟମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ଜିଲ୍ଲାର ବିଭିନ୍ନ ତାଲୁକାରେ ଉପୁଜୁଥିବା ସାମାଜିକ ସମସ୍ୟା ଓ ତା'ର ସମାଧାନ ଦିଗରେ ତତ୍ପରତା ଦେଖାଇବାକୁ ପ୍ରସ୍ତାବ ଦିଆଯାଇଛି। ଉପରୋକ୍ତ ବିଷୟବସ୍ତୁ ଉପରେ ବିଚାର ବିମର୍ଶ ଓ ଆଲୋଚନା ପରେ ପ୍ରସ୍ତାବ ମୋହର ବାଜିଥିଲା। ସମାଜର ଆୟ ବ୍ୟୟ ହିସାବ ପଠନ କରାଯାଇଥିଲା। ବିଭିନ୍ନ ତାଲୁକାରୁ ଆସିଥିବା ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନିର୍ବାଚନ ଅଧିକାରୀ ଭାବେ ଶ୍ରୀ ଉଲ୍ଲାସ ଗୌଡ଼, ସହ ନିର୍ବାଚନ ଅଧିକାରୀ ଭାବେ ଶ୍ରୀ କୈଳାସ ଗୌଡ଼ ଓ ପର୍ଯ୍ୟବେକ୍ଷକ ଭାବେ ରମେଶ କୁମାର ମହାକୁଡ଼ଙ୍କ ପୌରୋହିତ୍ୟରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ନାମାଙ୍କନ ପ୍ରସ୍ତାବ ଆଗତ ହୋଇଥିଲା। ଆଗତ ନାମ ତାଲିକାକୁ ସର୍ବସମ୍ମତି ପ୍ରକାରେ ଅନୁମୋଦନ କରାଯାଇଥିଲା। ସଭାପତି ଭାବେ ସର୍ବଶ୍ରୀ ଅରୁଣ କୁମାର ଗୌଡ଼, କାର୍ଯ୍ୟକାରୀ ସଭାପତି ନାରାୟଣ ମହାକୁଡ଼, ଉପସଭାପତି ଧୋବା ଗୌଡ଼, ପୀତାମ୍ବର ଗୌଡ଼, ନରସିଂହ ଗୌଡ଼, ସମ୍ପାଦକ ପରଶୁରାମ ଗୌଡ଼, ସହ ସମ୍ପାଦକ ଶତ୍ରୁଘ୍ନ ଗୌଡ଼, ସାରଥୀ ଗୌଡ଼, ଇନ୍ଦ୍ରମଣି ଗୌଡ଼, କୋଷାଧ୍ୟକ୍ଷ ବିଜୟ କୁମାର ଗୌଡ଼ ମନୋନୀତ ହୋଇଥିବା ବେଳେ ଉକ୍ତ କମିଟିରେ ଅତିରିକ୍ତ ସଦସ୍ୟ ଭାବେ କାମେଶ୍ୱର ଗୌଡ଼, ଆଇନ ପରାମର୍ଶଦାତା ଗଣେଶ ମହାକୁଡ଼, ଆନ୍ଧ୍ର ଓଡ଼ିଶା କୋଅର୍ଡିନେଟର ଭାବରେ କୋରା ଗୌଡ଼ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ମୁଖ୍ୟ ଉପଦେଷ୍ଟା ଭାବେ ଶ୍ରୀ ନନ୍ଦକିଶୋର ମହାକୁଡ଼ଙ୍କୁ ଚୟନ କରାଯାଇଥିଲା। ସଭାରେ ନବନିର୍ବାଚିତ ସଭାପତିଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାର ସମସ୍ତ ତାଲୁକାର ତାଲୁକା କର୍ମକର୍ତ୍ତା ଓ ବରିଷ୍ଠ ବ୍ୟକ୍ତିଙ୍କୁ ନେଇ ନିର୍ବାଚନ ପରିଚାଳନା ଓ ବିଭିନ୍ନ ମଣ୍ଡଳୀ ଶୀଘ୍ର ଗଠନ କରାଯିବ। ନବନିର୍ବାଚିତ ସଦସ୍ୟମାନଙ୍କୁ ଉଲ୍ଲାସ ଗୌଡ଼ ଶପଥପାଠ କରାଇଥିବା ବେଳେ ନାରାୟଣ ମହାକୁଡ଼ ଧନ୍ୟବାଦ ଦେଇଥିଲେ ଏବଂ ସଭା ସାଙ୍ଗ ହୋଇଥିଲା। ବ୍ୟୁରୋ।